ଯଦି ସିଂହ ଲଗ୍ନ ଏବଂ ସିଂହ ରାଶି ଆପଣଙ୍କର ଅଛି, ତାହେଲେ ସେ ଜାତକ ବ୍ୟକ୍ତିମାନେ ସାଧାରଣତଃ ବହୁତ ଆତ୍ମନିର୍ଭରଶୀଳ ହୋଇଥାନ୍ତି। କିନ୍ତୁ ଯଦି ରବି ତାଙ୍କର ଜାତକରେ ଖରାପ ଥାଏ, ତାଙ୍କର ସେଲ୍ଫ କନଫିଡେନ୍ସ କମି ଯାଉଥାଏ, ଏଭଳି ବ୍ୟକ୍ତିମାନେ ସୂର୍ଯ୍ୟଙ୍କର ଉଦୀୟମାନ କଲର, ଯୋଉ କଲର, ସେଇ କଲର, ସେଇ ରଙ୍ଗ ଅନ୍ୟମାନଙ୍କୁ ହୋଲି ଦିନ ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭ ଫଳ ମିଳିବ। ସାଧାରଣତଃ ଏମାନେ ବହୁତ ଚାଲାକ ହୋଇଥାନ୍ତି ଏବଂ ସେମାନେ ଯାହାକୁ ଲକ୍ଷ୍ୟ କରନ୍ତି ସେ ଲକ୍ଷ୍ୟ ଭେଦ କରନ୍ତି। ସେଥିପାଇଁ ତାଙ୍କ ଭିତରେ ମଧ୍ୟ ଆଧ୍ୟାତ୍ମିକ କିଛି ଶକ୍ତି ମଧ୍ୟ ଥାଏ, ନ୍ୟାୟପ୍ରିୟ ହୋଇଥାନ୍ତି। ତେଣୁ ସେଇଭଳି ବ୍ୟକ୍ତିମାନେ ଯଦି ତାଙ୍କର ଏଭଳି କିଛି ଅସୁବିଧା ଆସୁଛି, ବର୍ଷକ ପାଇଁ ତାର ସମାଧାନ ପାଇଁ ମୁଁ କହିଦେଉଛି, ଏ ବର୍ଷ ପାଇଁ ଏଇ ହୋଲିରେ ହଳଦିଆ କଲର, ହଳଦିଆ ରଙ୍ଗ ଆପଣ ୟୁଜ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଚଳିତ 2024 ମସିହା ଫାଲ୍ଗୁନ ମାସରେ ଚୈତ୍ର ପ୍ରତିପଦା ଦିନ ହୋଲି ପର୍ବ, ଗଣପର୍ବ, ସେଥିପାଇଁ ଆପଣମାନଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ପଣ୍ଡିତ ଦିବାକର ମିଶ୍ର। ଜୟ ଜଗନ୍ନାଥ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ହୋଲିରେ କିପରି ରଙ୍ଗ, କୋଉ ରାଶି ବ୍ୟକ୍ତି ବିଶେଷ ମାନେ କୋଉ କୋଉ ରଙ୍ଗକୁ ଆପଣ ଅନ୍ୟକୁ ଲଗେଇ ପାରିବେ? ପ୍ରତ୍ୟେକ ରାଶିର ଗୋଟେ ମହତ୍ଵ ରହିଛି। ଯଥା ପ୍ରଥମ ଆରମ୍ଭ କରିବା 12ଟି ରାଶି। 12ଟି ରାଶି ଭିତରୁ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ରଙ୍ଗ ହେଉଛି ଲାଲ କଲର ଏବଂ ସେଇ ଲାଲ କଲର ଅର୍ଥାତ୍ ମେଷ ରାଶି ବ୍ୟକ୍ତି ବିଶେଷ ମାନେ ପ୍ରାୟ ଉତ୍ତେଜିତ ରହନ୍ତି, ପ୍ରାୟ ଭ୍ରମଣଶୀଳ ରହନ୍ତି। ତେଣୁ ତାଙ୍କର ମନ ସର୍ବଦା ଉତ୍ତେଜିତ ଥାଏ। ଯେଉଁମାନେ ଦେଖିବେ ଡିଫେନ୍ସରେ ଅଛନ୍ତି, ପୋଲିସରେ ଅଛନ୍ତି, ପ୍ରାୟ ମ୍ୟାକ୍ସିମମ୍ ସେମାନେ ମେଷ ରାଶି ବ୍ୟକ୍ତି ବିଶେଷ ବା ମେଷ ଲଗ୍ନ ରହିଥିବେ। ତେଣୁ ଯଦି ହେଇଥାନ୍ତି, ସେମାନେ କ'ଣ କରିବେ? ସାଧାରଣତଃ ଆପଣଙ୍କର ଉତ୍ତେଜନା ଯଦି ବେଶୀ ବୃଦ୍ଧି ପାଉଛି ବା ଟିକେ ଟିକେ କଥାରେ ଆପଣଙ୍କ କ୍ରୋଧାନ୍ୱିତ ହେଉଛନ୍ତି, ଏହି ହୋଲି ଦିନ ଆପଣ ଲାଲ କଲର ଆପଣ ଅନ୍ୟ ଶରୀରରେ ଲଗେଇ ଦିଅନ୍ତୁ, ଲାଲ କଲର ନିଜେ ନ ଲଗାନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାଧାରଣତଃ କହିବି, ଯେଉଁମାନେ ହେଉଛନ୍ତି ଛାତ୍ରଛାତ୍ରୀମାନେ, ପଢ଼ାପଢ଼ିରେ ତାଙ୍କର ଅଗ୍ରଗତି ହେଉନାହିଁ, ସେ କ'ଣ କରିବେ? ବ୍ଲୁ କିମ୍ବା କଳା କଲର, କଳା ରଙ୍ଗ ଅନ୍ୟମାନଙ୍କୁ ଲଗାନ୍ତୁ। ଏବଂ ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ଏବଂ ତାଙ୍କର ବେଳେ ବେଳେ ସମୟ ସମୟରେ କ'ଣ ହୁଏ, ସେମାନେ ଦ୍ୱିଧା ଅବସ୍ଥା ରହନ୍ତି, ଦ୍ୱନ୍ଦ୍ୱମାନ ଅବସ୍ଥା ରହନ୍ତି, କ'ଣ କରିବି କ'ଣ ନାହିଁ, ଚଞ୍ଚଳତା ବଢ଼ିଥାଏ। ତେଣୁ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କୁ କହିବି, ସେ ଚଞ୍ଚଳତାକୁ ଦୂରୀକରଣ କରିବା ପାଇଁ ହୋଲି ଦିନ ଯୋଉ ହୋଲି ଆପଣ କରୁଛନ୍ତି, ସେଥିରେ ଆପଣ ସବୁଜ ରଙ୍ଗର କଲର ଅନ୍ୟକୁ ଲଗାନ୍ତୁ, ନିଶ୍ଚୟ ସୁଫଳ ମିଳିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାଧାରଣତଃ ସେମାନେ ବହୁତ ଇମୋସନାଲ ହେଇଥାନ୍ତି। ସେମାନେ ପ୍ରତ୍ୟେକ କଥାରେ ଇମୋସନାଲ ହେଇଥାନ୍ତି, କିନ୍ତୁ କେୟାର ଟେକର, ଯତ୍ନବାନ ହୁଅନ୍ତି। ଅନ୍ୟର ଦୁଃଖକୁ ସିଏ ବହୁତ ବୁଝନ୍ତି ଏବଂ ଛୋଟ ଛୋଟ କଥାରେ କାନ୍ଦି ପକାନ୍ତି। ତେଣୁ ଏଭଳି ବ୍ୟକ୍ତି ବିଶେଷଙ୍କୁ ଏବଂ ବେଳେବେଳେ ବି ଇମୋସନାଲ ବହୁତ କିଛି ଭୁଲ କରିଦିଅନ୍ତି। ଯଦି ଚନ୍ଦ୍ରମା ତାଙ୍କର ଖରାପ ଥାଏ, ତାଙ୍କ ଲୁନାଟିକ ପାୱାର ବଢେ, ପାଗଳାମି ବହୁତ ବଢିଥାଏ। ତେଣୁ ସେଭଳି ବ୍ୟକ୍ତିକୁ ଯଦି ପାରିବେ ଆପଣ ହଳଦିଆ କଲର କାହାକୁ ୟୁଜ୍ କରନ୍ତୁ, ବ୍ୟବହାର କରନ୍ତୁ। ହୋଲି ଦିନ ହଳଦିଆ କଲର ମାରନ୍ତୁ, ନିଶ୍ଚୟ ଭଲ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଯଦି ସିଂହ ଲଗ୍ନ ଏବଂ ସିଂହ ରାଶି ଆପଣଙ୍କର ଅଛି, ତାହେଲେ ସେ ଜାତକ ବ୍ୟକ୍ତିମାନେ ସାଧାରଣତଃ ବହୁତ ଆତ୍ମନିର୍ଭରଶୀଳ ହୋଇଥାନ୍ତି। କିନ୍ତୁ ଯଦି ରବି ତାଙ୍କର ଜାତକରେ ଖରାପ ଥାଏ, ତାଙ୍କର ସେଲ୍ଫ କନଫିଡେନ୍ସ କମି ଯାଉଥାଏ, ଏଭଳି ବ୍ୟକ୍ତିମାନେ ସୂର୍ଯ୍ୟଙ୍କର ଉଦୀୟମାନ କଲର, ଯୋଉ କଲର, ସେଇ କଲର, ସେଇ ରଙ୍ଗ ଅନ୍ୟମାନଙ୍କୁ ହୋଲି ଦିନ ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭ ଫଳ ମିଳିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସେଇମାନେ କନ୍ୟା ରାଶି ଯେଉଁମାନେ ଅଛନ୍ତି, ସେମାନେ ବହୁତ ଚାଲାକ ହୁଅନ୍ତି, ବୁଦ୍ଧିମାନ ହୁଅନ୍ତି, ସେମାନେ ବହୁତ ଡିପ୍ଲୋମାଟ ମଧ୍ୟ ହୋଇଥାନ୍ତି। ବେଳେବେଳେ କୌଣସି ତାଙ୍କର ଗ୍ରହାଧିପତି ବା ଲଗ୍ନାଧିପତି ଯେତେବେଳେ କୁପ୍ରଭାବରେ ରହନ୍ତି, ମାଲିଫିକ ଆକ୍ସନ ଥାଏ ତାଙ୍କର, ସେ ସେତେବେଳେ ଏସବୁ କାମ କରିପାରନ୍ତି ନାହିଁ, ସେ ଦ୍ୱନ୍ଦ୍ୱମାନ ଅବସ୍ଥା ରହିଯାଆନ୍ତି। ସେଥିପାଇଁ କ'ଣ କରିବେ? ସେଇଦିନ ଆପଣ ଗୋମାତାକୁ ନିଜ ହାତରେ ଘାସ ଉପାଡ଼ି ଖାଇବାକୁ ଦିଅନ୍ତୁ ଏବଂ ଗ୍ରୀନ୍ କଲର ୟୁଜ୍ କରନ୍ତୁ, ସୁନିଶ୍ଚିତ ଶୁଭ ଫଳ ମିଳିବ। ତୁଳା ରାଶି।
ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ନ୍ୟାୟପ୍ରିୟ ହୋଇଥାନ୍ତି ଏବଂ ବହୁତ ସଫ୍ଟ କର୍ଣ୍ଣର ହୋଇଥାନ୍ତି। ଏବଂ ସେଭଳି ବ୍ୟକ୍ତି ଯଦି ଏଭଳି ତାଙ୍କର କୌଣସି କାର୍ଯ୍ୟକ୍ରମ ହେଉନାହିଁ, ତାଙ୍କର ଗ୍ରହାଧିପତି ବା ତାଙ୍କର ଜାତକରେ କୌଣସି ଭୁଲ ଯୋଉ ମାଲିଫିକ ଆକ୍ସନ ରହୁଛି, ଗ୍ରହମାନଙ୍କର କୁପ୍ରଭାବ ରହୁଛି, ଶୁକ୍ରଙ୍କର କୁପ୍ରଭାବ ରହୁଛି, ସେମାନେ କାମାତୁର ହୋଇଯାଆନ୍ତି ଏବଂ ସେମାନେ ଭୁଲ କାମ କରି ବସନ୍ତି। ଯାହାଫଳରେ ଏଇ ହୋଲି ଦିନ ଯଦି ଆପଣ ଚାହିଁବେ, କଳା କଲର, ବ୍ଲାକ୍ କଲର ଅନ୍ୟମାନଙ୍କୁ ୟୁଜ୍ କରିବାକୁ, ଅନ୍ୟମାନଙ୍କ ଦେହରେ ୟୁଜ୍ କରନ୍ତୁ। ଯଦି ପାରୁଛନ୍ତି ଆପଣ ହ୍ୱାଇଟ୍ ରଙ୍ଗର କପଡ଼ା ପିନ୍ଧିକିରି ସେଦିନ ହୋଲି ଖେଳନ୍ତୁ। ତୁଳା ରାଶି। ବିଛା ରାଶି। ବିଛା ରାଶି ହେଉଛି ଏଭଳି ରାଶି ଯୋଉଠି ସବୁବେଳେ ତାଙ୍କୁ ପରିଶାନ ବା କଷ୍ଟ ଆସିଥାଏ। ବହୁତ ଗୁପ୍ତ ରୋଗ ଦ୍ୱାରା ସେମାନେ ଆଟାକ୍ ବି ହେଇପାରନ୍ତି। ଏବଂ ବିଛା ରାଶି ବ୍ୟକ୍ତିମାନେ ଯୋଉ ଜିଦ୍ ଧରନ୍ତି, ସେଇ ଜିଦ୍ରେ ରହନ୍ତି, ପରୋପକାରୀ ହେଇଥାନ୍ତି। ସାଧାରଣତଃ ବିଛା ରାଶିରେ ଯଦି ଆପଣଙ୍କର କୌଣସି ଏପରି ଖରାପ ପ୍ରଭାବ ଆସୁଛି ଦଶା, ମହାଦଶା ବା ଗୋଚରକୁ ନେଇକି, ତେବେ ଏଇ ହୋଲି ଦିନ କ'ଣ କରିବେ? ଆପଣ ଲାଲ କଲର ହଉ କିମ୍ବା ହଳଦିଆ କଲର ରଙ୍ଗ, ତାହା ଅନ୍ୟମାନଙ୍କ ଉପରେ ଦିଅନ୍ତୁ। ଏବଂ ଯଦି ପାରୁଛନ୍ତି ସେଦିନ କୌଣସି ଅଘଟଣ ବା ଗାଡ଼ି ବହୁତ ସ୍ପିଡରେ ଚଲାନ୍ତୁ ନାହିଁ କି କାହାକୁ ମାରଧର କରନ୍ତୁ ନାହିଁ। କାରଣ ଏ ହୋଲିରେ କ'ଣ କରନ୍ତି, ଶତ୍ରୁତାକୁ କାଟିବା ପାଇଁ ସାଙ୍ଗ ମାଧ୍ୟମରେ ପଶି ଏବଂ ଯେଉଁଭଳି ଭାବରେ ଅଘଟଣ କରାନ୍ତି, ବହୁତ କିଛି କେସ୍ ଆସିପାରେ। ସେଥିପାଇଁ ବିଛା ରାଶି ବ୍ୟକ୍ତିମାନେ ଏଇ କାମଟି କରନ୍ତୁ, ଶୁଭ ହବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାଧାରଣତଃ ଏମାନେ ବହୁତ ଚାଲାକ ହୋଇଥାନ୍ତି ଏବଂ ସେମାନେ ଯାହାକୁ ଲକ୍ଷ୍ୟ କରନ୍ତି, ସେ ଲକ୍ଷ୍ୟ ଭେଦ କରନ୍ତି। ସେଥିପାଇଁ ତାଙ୍କ ଭିତରେ ମଧ୍ୟ ଆଧ୍ୟାତ୍ମିକ କିଛି ଶକ୍ତି ମଧ୍ୟ ଥାଏ, ନ୍ୟାୟପ୍ରିୟ ହୋଇଥାନ୍ତି। ତେଣୁ ସେଇଭଳି ବ୍ୟକ୍ତିମାନେ ଯଦି ତାଙ୍କର ଏଭଳି କିଛି ଅସୁବିଧା ଆସୁଛି, ବର୍ଷକ ପାଇଁ ତାର ସମାଧାନ ପାଇଁ ମୁଁ କହିଦେଉଛି, ଏ ବର୍ଷ ପାଇଁ ଏଇ ହୋଲିରେ ହଳଦିଆ କଲର, ହଳଦିଆ ରଙ୍ଗ ଆପଣ ୟୁଜ୍ କରନ୍ତୁ ଏବଂ ଗୋମାତାକୁ କିଛି ଆଳୁକୁ କାଟିକି ଛୋଟ ଛୋଟ କରି ତାକୁ ହଳଦୀରେ ଗୋଳି ଗାଈକି ଖାଇବାକୁ ଦେଇ ଦିଅନ୍ତୁ। ନିଶ୍ଚୟ ଭାବରେ ବର୍ଷଟି ଶୁଭରେ ଯିବ। ମକର ରାଶି। ଯେଉଁମାନେ ମକର ରାଶି ବ୍ୟକ୍ତି ବିଶେଷ ମାନେ, ସେମାନେ ବହୁତ ସ୍ପଷ୍ଟବାଦୀ ହୁଅନ୍ତି ଏବଂ ସେ ଯାହା କହନ୍ତି ରୋକଠୋକ କହନ୍ତି ଏବଂ ଯାହାଦ୍ୱାରା ବହୁତ ଶତ୍ରୁ ତାଙ୍କର ଉତ୍ପନ୍ନ ହୋଇପାରନ୍ତି। ତେଣୁ ଏଭଳି ବ୍ୟକ୍ତି ବିଶେଷ ମାନେ ହୋଲିରେ ଆପଣ କୌଣସି ବ୍ଲାକ୍ କଲର ହଉ, ବ୍ଲୁ କଲର ହଉ, ଆପଣ ୟୁଜ୍ କରିପାରିବେ। କିନ୍ତୁ ସେଦିନ ବ୍ଲାକ୍ ଆଣ୍ଡ ଇଏ କରି ପାଣିରେ କେବେ ସ୍ନାନ କରନ୍ତୁ ନାହିଁ। ମାନେ ପାଣିରେ ମାନେ ହୋଲି ରଙ୍ଗ ପାଣି ପିଚକାରୀ ଦ୍ୱାରା କେବେ କାହାକୁ ହଟ୍ କରନ୍ତୁ ନାହିଁ। ନିଶ୍ଚୟ ଭାବରେ ଶୁଭ ଫଳ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ବହୁତ ଗଭୀର ଥାନ୍ତି। ସେମାନଙ୍କର ଆତ୍ମବଳ ବହୁତ ଥାଏ ଏବଂ ତାଙ୍କୁ ହଠାତ୍ ଜାଣି ହେବ ନାହିଁ ଏ କୋଉ ପ୍ରକାର ବ୍ୟକ୍ତି। ତେଣୁ କୁମ୍ଭ ରାଶି ବ୍ୟକ୍ତିମାନେ ଏଇ ଦିନଟିକୁ ଯଦି ପାଳନ କରିବେ, ହୋଲି ପାଳନ କରିବାକୁ ଚାହୁଁଛନ୍ତି, ତେବେ ସୁନିଶ୍ଚିତ ଭାବରେ ଗୋଟିଏ କଥା କହିବି, ସେଦିନ ଆପଣ ହ୍ୱାଇଟନେସରେ ରହନ୍ତୁ ଏବଂ ଆଲୋକରେ ରହନ୍ତୁ, ଅନ୍ଧାରରେ ରୁହନ୍ତୁ ନାହିଁ। ଏବଂ ସେଦିନ କୌଣସି ନଶାଦ୍ରବ୍ୟ ନିଅନ୍ତୁ ନାହିଁ। ନଶାଦ୍ରବ୍ୟ ନେଇକି କେବେ ହୋଲି ଖେଳନ୍ତୁ ନାହିଁ। ଖେଳିଲେ ବହୁତ ଅସୁବିଧା ଆସିବ, ବର୍ଷ ତମର ଅଶୁଭରେ କଟିବ, ବହୁତ ବାଦ ବିବାଦ ଭିତରେ ଫସି ଯାଇପାରନ୍ତି। ମୀନ ରାଶି। ଶେଷ ରାଶି ହେଉଛି ମୀନ ରାଶି, ଅନ୍ତିମ ରାଶି। ଉଦାର, ସମୁଦ୍ର ପରି ସେ ଉଦାର ଏବଂ ପରୋପକାରୀ ମଧ୍ୟ। ଭାରି ଇମୋସନାଲ ହୁଅନ୍ତି ଏବଂ ଛୋଟ ବହୁତ କମ ସମୟ ଭିତରେ ଅନ୍ୟ ଦ୍ୱାରା ସେମାନେ ପ୍ରଭାବିତ ହୋଇପାରନ୍ତି। ତେଣୁ ଏଭଳି ଯେଉଁମାନେ ରାଶି, ତାଙ୍କର ଯଦି ଏଭଳି ଭାବରେ କିଛି କାରଣ ହେଉଛି, ତେବେ ଗୋଟିଏ କାମ କରିବେ, ହଳଦୀ ରଙ୍ଗର କଲର ଅନ୍ୟମାନଙ୍କୁ ହୋଲିରେ ପ୍ରୟୋଗ କରନ୍ତୁ। ତା ସହିତ ଯଦି ପାରିବେ ରେଡ୍ କଲର ମଧ୍ୟ ପ୍ରୟୋଗ କରିପାରିବେ। କିନ୍ତୁ କଳା କଲର ବା ବ୍ଲୁ କଲର କାହାକୁ ହୋଲିରେ ମାରନ୍ତୁ ନାହିଁ। ଏବଂ ସେଦିନ କୌଣସି ଗୁରୁଜନମାନଙ୍କୁ ଯଦି ଆପଣ ହୋଲି କରୁଛନ୍ତି, ସେମାନଙ୍କୁ ସମ୍ମାନର ସହିତ ହୋଲି କରନ୍ତୁ। ତାଙ୍କର ପାଦରେ ହୋଲିର ରଙ୍ଗ ଦିଅନ୍ତୁ, ପ୍ରଣାମ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ସୁନିଶ୍ଚିତ ଭାବରେ ଶୁଭ ଫଳ ମିଳିବ।